ଜଗତସିଂହପୁର ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି ବିଜେପି ପ୍ରାର୍ଥୀ ବିଭୁ ତରାଇ। ପୂର୍ବ ଅଭିଜ୍ଞତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜୟର ଆଶା ରଖିଛନ୍ତି ବିଭୁ। କର୍ମୀଙ୍କ ସହ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର 2 ଦିନ, ଆସନ୍ତାକାଲି ସନ୍ଧ୍ୟା ସମୟରେ ନିର୍ବାଚନ ପ୍ରଚାର ଶେଷ ହେବ। ଏଥିପାଇଁ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ବିଜେପି ପକ୍ଷରୁ ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମାରାଥନ ପ୍ରଚାର ଜାରି ରଖିଛନ୍ତି। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପ୍ରାୟ ସମସ୍ତ ଯେଉଁ ନିର୍ବାଚନ 7 ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ପ୍ରଚାର ମଣ୍ଡଳୀ ସେ ବୁଲି ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ। ସିଧାସଳଖ ପଚାରି ବୁଝିବା କିଭଳି ଭାବେ ରହିଛି ତାଙ୍କ ନିର୍ବାଚନୀ ଯେଉଁ ପ୍ରଚାର ଏବଂ କେମିତି ସମର୍ଥନ ରହିଛି ଲୋକମାନଙ୍କର, କ'ଣ କହିବେ?
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ଦିନଠୁ ଭାରତୀୟ ଜନତା ପାର୍ଟି ସବୁ ଦୃଷ୍ଟିକୋଣରୁ ଆଗରେ ଅଛି ଏବଂ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଛି। ଏକରେ ନରେନ୍ଦ୍ର ମୋଦିଙ୍କ ଲହର ଓଡ଼ିଶାରେ ରହିଛି ଏବଂ ଲୋକମାନେ ଏକ ବିକଳ୍ପ ସରକାର ଚାହୁଁଛନ୍ତି। ଅପରପକ୍ଷରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରି କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ସେମାନେ ଅଧିକ ସାଂସଦ ଓଡ଼ିଶାରୁ ଜିତେଇବା ପାଇଁ ଓଡ଼ିଶାର ଲୋକେ ଚାହିଁଛନ୍ତି ଏବଂ ଜଗତସିଂହପୁର ବାସିନ୍ଦା ସେମାନେ ମଧ୍ୟ ଚାହୁଁଛନ୍ତି ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହୁଅନ୍ତୁ। ଗୋଟେ ମୋଟାମୋଟି ଭାବରେ ବର୍ତ୍ତମାନ ଦୀର୍ଘ 19 ବର୍ଷର ଏକ କଳଙ୍କିତ ଶାସନର ଅବସାନ ଏଇଥିପାଇଁ ଘଟାଇବାକୁ ଚାହୁଁଛନ୍ତି, ଯେଉଁଟା ପୁଞ୍ଜୀଭୂତ ଅସନ୍ତୋଷର ଯେଉଁ ପ୍ରତିକ୍ରିୟା ସେଇଟା ଚାଷୀଙ୍କ ଭିତରେ ଅଛି। ଏ ଯେଉଁ ସରକାର, ନବୀନ ପଟ୍ଟନାୟକର ସରକାର, ଏ 19 ବର୍ଷ ଭିତରେ ଚାଷୀଙ୍କ ଜମିକି ଜଳ ଯୋଗାଇ ଦେଇପାରିଲା ନାହିଁ, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରଟେ କରିପାରିଲା ନାହିଁ, ଚାଷୀର ଉଚିତ ମୂଲ୍ୟ ପାଇବ ତାର କୃଷିଜାତ ସାମଗ୍ରୀ ସେ କଥା ଦେଇପାରିଲା ନାହିଁ।
ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଭିତରେ ସେ ବର୍ତ୍ତମାନ ତାଙ୍କର ସଫଳତାକୁ ନେଇକି ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ ନିଜେ ପ୍ରଚାର କରୁଛନ୍ତି। ସେ ବି ମଧ୍ୟ କହୁଛନ୍ତି ଯେ 21 21 ସିଟ୍।
ନାଇଁ, ଇଏ ଏକଥା ସ୍ପଷ୍ଟ, ଯେଉଁ କାଳିଆ ଯୋଜନା ଆଣିଲେ ଶେଷକୁ ପ୍ରକୃତରେ କାଳିଆ ଯୋଜନାରେ ଶତକଡ଼ା 10 ଭାଗ ଲୋକ ଅର୍ଥ ପାଇପାରିଲେ ନାହିଁ, ମହିଳାଟି ଏଠି ସୁରକ୍ଷିତ ରହିପାରିଲା ନାହିଁ। ବେକାର ଯୁବକଙ୍କୁ ନିଯୁକ୍ତି ଦେବାର କଥା କହିଥିଲେ, ପ୍ରତିବର୍ଷ 2 ଲକ୍ଷ ବେକାର ଯୁବକଙ୍କୁ ନିଯୁକ୍ତି ଦେବେ, ବେକାର ଯୁବକଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ତେଣୁ ଇଏ ସରକାର ମହିଳା ବିରୋଧୀ ସରକାର, ଯୁବକମାନଙ୍କ ବିରୋଧୀ ସରକାର, ଚାଷୀମାନଙ୍କ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର ଏବଂ ଓଡ଼ିଶାର ରାଜକୋଷ ଶୂନ୍ୟ କରିଦେଇଛନ୍ତି।
ଯେଉଁ ରହିଛି ଉପକୂଳ ଓଡ଼ିଶାରେ ଯେଉଁ ଆସନ୍ତା ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ, ଏଥିରେ ବିଜେପି ଦଳ ଭଲ ପ୍ରଦର୍ଶନ କରିବ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ବର୍ତ୍ତମାନ ଏଠି ପ୍ରଭାବ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ରହିଛି, ସେଥିରେ ବିଜେପିର ମଧ୍ୟ ଯେଉଁ ରହିଛି ସଂଗଠନ ଦିନକୁ ଦିନ ବଢ଼ିଛି, ଲୋକଙ୍କର ସମର୍ଥନ ବଢ଼ିବାରେ ଚାଲିଛି। ତେଣୁ ବିଜେପିର ପ୍ରାର୍ଥୀ ଯେଉଁ ଅଛନ୍ତି, ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି କିମ୍ବା ଯେଉଁ ରହିଛି ସମସ୍ତ ଯେଉଁ ରହିଛି ସାଂସଦୀୟ କ୍ଷେତ୍ରରେ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତେ ବିଜୟ ଲାଭ କରିବେ। ଜଗତସିଂହପୁର ଜିଲ୍ଲା ବୋରିକିନାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।